ମଦ ବ୍ୟବସାୟୀଙ୍କ ଲିଙ୍କରେ ରାଜ୍ୟ ତଥା ରାଜ୍ୟ ବାହାରେ ଗତ 3 ଦିନ ଧରି ଚାଲିଛି ଆୟକର ବିଭାଗର ଚଢ଼ାଉ। କୋଟି କୋଟି ନଗଦ ଟଙ୍କା ମିଳୁଛି। ବ୍ୟାଙ୍କ ଏବଂ ଆଇଟି ଅଧିକାରୀ ଗଣି ଗଣି ହାଲିଆ ହେଲେଣି। ଟଙ୍କା ଗଣା ମେସିନ୍ ମଧ୍ୟ ଗରମ ହୋଇଯାଉଛି। 150 କୋଟି ଟଙ୍କା ଗଣା ସରିଲାଣି, 250 କୋଟି ଟପିଯିବ ବୋଲି ଅନୁମାନ କରୁଛନ୍ତି ଆଇଟି ଅଧିକାରୀ। ମଦ ବ୍ୟବସାୟୀ ତଥା ଝାଡ଼ଖଣ୍ଡ କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ ସାହୁ ଏବଂ ତାଙ୍କ ସହଯୋଗୀଙ୍କ ଘରେ ଆୟକର ଚଢ଼ାଉର ସ୍ଥିତି ବର୍ତ୍ତମାନ ଏହା ରହିଛି। ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଭୁବନେଶ୍ୱର ସମେତ କୋଲକାତା ଏବଂ ରାଞ୍ଚିର 25ଟି ଆଡ୍ଡାରେ ଆୟକର ଯାଞ୍ଚ କରାଯାଉଛି। ଚଢ଼ାଉ ବେଳେ ବିପୁଳ ପରିମାଣର ଟଙ୍କା ଜବତ ହେବା ସହିତ ଆଇଟି ଅଧିକାରୀ ମଧ୍ୟ ତାଜୁବ ହେଉଛନ୍ତି। ଶତାଧିକ ବ୍ୟାଗ୍ରେ ଟଙ୍କା ବ୍ୟାଙ୍କକୁ ଅଣାଯାଇ ଗଣତି କରାଯାଉଛି। ରେଡ୍ ସହିତ ତଦନ୍ତ ପ୍ରକ୍ରିୟା 7 ଦିନ ଚାଲିବ ବୋଲି ସୂଚନା ମିଳୁଛି। କେବଳ ମଦ ନା ଏ ଟଙ୍କା ପଛରେ ଆଉ କ'ଣ ରହିଛି, ଏହାର ମଧ୍ୟ ଖୋଳତାଡ଼ ଚାଲିଛି। ଛତିଶଗଡ଼ ନିର୍ବାଚନରେ ଏସବୁ ମଦ ଟଙ୍କା ଲାଗିଥିବାର ଅଭିଯୋଗ ଆସୁଛି। ଖୋଳତାଡ଼ କରିବା ପାଇଁ ଏଥିରେ ପଶିପାରେ ଇଡି, ଯାହାକୁ ନେଇ ଅନେକ ନେତା ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ବର୍ତ୍ତମାନ ସିଧାସଳଖ ରହୁଛନ୍ତି। ଗୁଣମଣି, ତୃତୀୟ ଦିନ ଆଇଟି ରେଡ୍ର ଆଜିର ଅପଡେଟ୍ କ'ଣ ଏବଂ ଯାହା ଅନୁମାନ କରାଯାଉଛି ଇଡି ପ୍ରବେଶ କରିପାରେ ଏବଂ ବର୍ତ୍ତମାନ ସୁଦ୍ଧା 250 କୋଟି ଟପିଗଲାଣି। ଆମେ ତ ପୂର୍ବରୁ ବି କହିସାରିଛନ୍ତି କି ଯେତିକି ମାତ୍ରାର ବା ଆକାର ଆମେ ଟଙ୍କା ଦେଖୁଛନ୍ତି, ଇଏ 300 କ'ଣ 300 କୋଟିରୁ ବି ଆହୁରି ଅଧିକ ହେଇପାରେ ଅନୁମାନ କରାଯାଉଛି। ଏବଂ ବଡ଼ କଥା ହେଉଛି, ଯାହା ଲଗାତାର ଭାବରେ ଆପଣମାନେ ଯେଉଁମାନେ ଗ୍ରାଉଣ୍ଡ ଜିରୋକୁ ଯାଉଛନ୍ତି, ରିପୋର୍ଟ କଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ସୂଚନା ପାଇବା ପାଇଁ ଚାହୁଁଛନ୍ତି, ବିଶେଷ କିଛି ସୂଚନା ଆଇଟି ବିଭାଗ ତରଫରୁ ଆପଣମାନଙ୍କୁ ମିଳିପାରୁନାହିଁ। ସେ ନେଇକି କ'ଣ ରହୁଛି ଆପଣଙ୍କ ପାଖରେ ତଥ୍ୟ ଏବଂ ଆଉ ଅଲଗା କୌଣସି ଟଙ୍କା ଏଥିରେ ଇନଭେଷ୍ଟ ହେଇଛି କି? ବର୍ତ୍ତମାନ ଇଏ ଗୋଟେ ଆଙ୍ଗେଲ, ଇଏ ଗୋଟେ ଦିଗ ଆସିଲାଣି।
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ଏତେ ବଡ଼ ରକମର ଟଙ୍କା ମିଳିବା ଘଟଣା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବେ ତେବେ ଏଇ ଭିତରେ ବର୍ତ୍ତମାନ ଟଙ୍କା ଗଣା ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହା ସୂଚନା ରହୁଛି। ଆମେ କ୍ୟାମେରା ପର୍ସନ କହିବି ଦେଖେଇବେ ଯେ ଇଏ ଭିତରେ ଟଙ୍କା ଗଣା ପ୍ରକ୍ରିୟା ଆରମ୍ଭ ହୋଇଛି। ସିକ୍ୟୁରିଟି ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆପଣ ଦେଖୁଥିବେ ଟଙ୍କା ଗଣା ପ୍ରକ୍ରିୟା ଆରମ୍ଭ ହୋଇଛି କହିଲେ ଭୁଲ ହେବ ନାହିଁ, କାହିଁକିନା ଯେଉଁ ଟଙ୍କା ଗତକାଲି ଆସିଥିଲା ସେ ଟଙ୍କା ଗଣା ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ କରିଛନ୍ତି। ଏବଂ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଯେ ଏତେ ଗୁଡ଼ିଏ ଟଙ୍କା ଆସିଲା କେଉଁଠୁ, ମଦ ଟଙ୍କା ନା କ'ଣ, ଆପଣ ଦେଶୀ ପାଉଚର ମୂଲ୍ୟ ଦେଖିବେ ଏବଂ ଏଇ ଶହ ଶହ କୋଟି ଟଙ୍କାକୁ ଯଦି ଅନୁମାନ କରିବେ ଯେ କେବଳ ମଦ ପଇସା ହେଇଥିବ, କେହି ବି ସହଜରେ ବିଶ୍ୱାସ କରିପାରୁନାହାନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଏତେ ଟଙ୍କା ମିଳିବା ପରେ ବର୍ତ୍ତମାନ ଆହୁରି ଗୋଟେ ପ୍ରକାର ଆଶା କରାଯାଉଛି ଆହୁରି ଟଙ୍କା ମିଳିପାରେ, କାହିଁକିନା ଆପଣ ଦେଖନ୍ତୁ ଆଇଟି ଅଧିକାରୀଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ସଂକ୍ଷେପରେ ଯାହା ସେ ତାଙ୍କର ପ୍ରତିକ୍ରିୟା ରଖିଲେ ଯେ ଏପର୍ଯ୍ୟନ୍ତ ତାଙ୍କର ରେଡ୍ ବି ଚାଲିଛି, ଟଙ୍କା ଗଣା ବି ଚାଲିଛି। ସେ ଉଭୟ କଥା କହୁଥିଲେ ଯେ ମାନେ ବର୍ତ୍ତମାନ କିଛି ସରିନାହିଁ, ଏ ପ୍ରୋସେସ୍ ଜାରି ରହିଛି। ଯଦି ପ୍ରୋସେସ୍ ଜାରି ରହିଛି ତେବେ କହିବାର କଥା ହେଲା ଯେ ଯେଉଁ କାଗଜପତ୍ର ରହିଛି ଯେ ପ୍ରକୃତରେ ଯେଉଁ ମଦ ଭାଟି ରହିଛି ବା ମଦ ଭାଟିର କାର୍ଯ୍ୟାଳୟ, ସେଇଠୁ ଏ ଟଙ୍କା ଆସିଲା ପରେ ତ ନିଶ୍ଚିତ ଭାବରେ ସମସ୍ତଙ୍କ ସନ୍ଦେହ ବଢ଼ିବ। 250 କୋଟି ଟପିଛି ସାର୍ ରାଜ୍ୟ କଥା ଯଦି କହିବା, କିନ୍ତୁ ସମ୍ବଲପୁରରେ ଆମେ ଯାହା ଆକଳନ କରୁଥିଲୁ ଗତକାଲି ବିଶ୍ୱ ସୂତ୍ରରୁ ଯାହା ଖବର ମିଳୁଥିଲା ଯେ ପ୍ରକୃତରେ ଇଏ ଟଙ୍କା ଗାଡ଼ି, ଟଙ୍କା ଭର୍ତ୍ତି ବ୍ୟାଗ୍ ପରିମାଣ 32ଟି ବ୍ୟାଗ୍ ଯେହେତୁ ଗତକାଲି ଆମେ ପ୍ରାଥମିକ ପର୍ଯ୍ୟାୟରେ ଦେଖିବାକୁ ପାଇଥିଲୁ, ତ ସମସ୍ତେ ଏଥିରୁ ଗୋଟେ ପ୍ରକାର ଜିନିଷ ଅନୁମାନ କରାଯାଉଛି ଯେ ଏଥିରେ ପାଖାପାଖି 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେଇପାରେ। କିନ୍ତୁ ଏପର୍ଯ୍ୟନ୍ତ କେତେ କୋଟି ଟଙ୍କା ପ୍ରକୃତରେ ଗଣା ସରିଲାଣି ଏବଂ କେତେ ଟଙ୍କା ପ୍ରକୃତରେ ବାହାରିଛି ତାର କୌଣସି ତଥ୍ୟ ଏପର୍ଯ୍ୟନ୍ତ ଆଇଟି ବିଭାଗ ରଖୁନାହିଁ। କିନ୍ତୁ ଆଇଟି ବିଭାଗର କହିବାର କଥା ହେଲା ଯେ ବର୍ତ୍ତମାନ ମଧ୍ୟ ତଦନ୍ତ ଚାଲିଛି ଏବଂ ଗଣା ଚାଲିଛି, ରେଡ୍ ମଧ୍ୟ ଚାଲିଛି। ତେବେ ଯେଉଁ ଛତିଶଗଡ଼ ନିର୍ବାଚନରେ ଏ ଟଙ୍କା ଲାଗିବା ପ୍ରସଙ୍ଗକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ, କାହିଁକିନା ଏ ଯେଉଁ ଟଙ୍କା ଜଣେ କଂଗ୍ରେସ ସାଂସଦଙ୍କର ଏବଂ ସେ ଏ ମଦ ବ୍ୟବସାୟର ତାଙ୍କର ସିଣ୍ଡିକେଟ୍ ରହୁଛି ଏ ମଦ ବ୍ୟବସାୟ। ଏବଂ ଆପଣ ଯଦି ଦେଖିବେ ପୁରାପୁରି କଲିକତା, ରାଞ୍ଚି ଏବଂ ଆପଣ ଯଦି ଓଡ଼ିଶାର କଥା କହିବେ ତେବେ ସେ ଜଣେ ବ୍ୟକ୍ତିଙ୍କର ଏସବୁ ବଳଦେବ ସାହୁ ଆଣ୍ଡ ସନ୍ସ ଏବଂ ତାଙ୍କ ପୁଅ ଯିଏ ରହିଛନ୍ତି ଧୀରଜ ସାହୁ ସାଂସଦ, ତାଙ୍କର ଏ ଟଙ୍କା ବୋଲି କୁହାଯାଉଛି। ତେବେ ଗତକାଲି ଯଦି ପୁରାପୁରି ତଥ୍ୟ ହିସାବକୁ ନେବେ ତେବେ ଏ ନିର୍ବାଚନ ପରେ ଗୋଟେ ବଡ଼ ଧରଣର ଆଇଟି ରେଡ୍ ହେଲା ଏବଂ ଆଇଟି ରେଡ୍ ହେଲା ଏବଂ ଆଇଟି ବିଭାଗକୁ ସଫଳତା ମଧ୍ୟ ମିଳିଛି ଯେ ପ୍ରକୃତ ଆୟକର ଫାଙ୍କୁଥିଲେ ଏମାନେ, ଏତେ ଟଙ୍କାର ହାର୍ଡ କ୍ୟାସ୍ କେମିତି ରଖୁଥିଲେ, ଏଥିରେ ମଦ ବିକ୍ରି ନାଁରେ କିଛି ନିର୍ବାଚନୀ ଟଙ୍କା ନଥିଲା ତ ତାହା ମଧ୍ୟ ଗୋଟେ ସମସ୍ତଙ୍କ ସନ୍ଦେହ ଭିତରକୁ ଟାଣୁଛି ନିଶ୍ଚୟ। ଏବଂ ଏହା ଏକ ତଦନ୍ତ ସାପେକ୍ଷ ବିଷୟ ମଧ୍ୟ, କାହିଁକିନା ଦେଶୀ ମଦ ବିକ୍ରି କରି 250 କୋଟି ଟଙ୍କା ରଖିବା ଏକା ସାଙ୍ଗରେ ଏବଂ ତା ବ୍ୟାଙ୍କ ଡିପୋଜିଟ୍ ନ ହେବା, ହେଡ୍ କ୍ୟାସ୍ ଆକାରରେ ବା ନଗଦ ଟଙ୍କା ଆକାରରେ ରହିବା ନିଶ୍ଚିତ ଭାବରେ ସମସ୍ତଙ୍କୁ ଏହା ସନ୍ଦେହ ଭିତରକୁ ଟାଣୁଛି। ଏବଂ ଦ୍ୱିତୀୟ ପ୍ରସଙ୍ଗକୁ ଯଦି ଯିବା, ଆଗକୁ ମଧ୍ୟ ସାଧାରଣ ନିର୍ବାଚନ ରହିଛି, ଝାଡ଼ଖଣ୍ଡରେ ମଧ୍ୟ ନିର୍ବାଚନ ହେବ, ତେବେ ଏଇ ଟଙ୍କା ଅନ୍ୟ କୌଣସି ନିର୍ବାଚନ ପାଇଁ ନଥିଲା ତ ନା କେବଳ ମଦ ବିକ୍ରି ପଇସା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରୁନାହିଁ। କିନ୍ତୁ ପୁରାପୁରି ଯଦି ତଥ୍ୟକୁ ଦେଖିବେ, ତେବେ ଗୋଟିଏ କଥା ହିଁ ସ୍ପଷ୍ଟ ଏଠି ଲାଗୁଛି ଯେ ଆଇଟି ହିଁ ବିଭାଗ ହିଁ ଶେଷକୁ ଏହାର ଖୁଲାସା କରିପାରିବ, ପ୍ରେସମିଟ୍ ହେଉ ବା ପରବର୍ତ୍ତୀ ଜରିଆରେ ବା ପ୍ରେସ୍ ରିଲିଜ୍ ଜରିଆରେ, ଯେ ଆଇଟି ଯାହା ନିର୍ଦ୍ଦିଷ୍ଟ ଭାବରେ ଯେଉଁ ତଥ୍ୟ ରଖିବ ଆଗାମୀ ସମୟରେ, ତା ଉପରେ ସମସ୍ତଙ୍କ ନଜର ରହିବ। ଏଇଥିପାଇଁ ଯେ ପ୍ରକୃତରେ ଶୁଣା କଥା ଉଡ଼ା କଥାରେ ତ କୌଣସି ଜିନିଷ କରାଯାଇପାରିବ ନାହିଁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଆଇଟି ବିଭାଗ ଯାହା କହିବ ଯେ ପ୍ରକୃତରେ ଏତେ ଟଙ୍କା 250 କୋଟି ଟପିଗଲାଣି ବର୍ତ୍ତମାନ ସୁଦ୍ଧା ସାରା ଓଡ଼ିଶାରେ। କିନ୍ତୁ ଯଦି ପୁରାପୁରି ତଥ୍ୟକୁ ନେବେ, ବଲାଙ୍ଗୀର କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, ବୌଦ୍ଧ କଥା କୁହନ୍ତୁ, ସବୁଠି ଯେଉଁ ରେଡ୍ ଏକା ସାଙ୍ଗରେ ସମ୍ମିଳିତ ଭାବରେ ଚାଲିଛି, ଅଲଗା ରାଜ୍ୟରେ ଚାଲିଛି, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ନିର୍ବାଚନୀ ଟଙ୍କା ମଧ୍ୟ ଗୋଟେ ପ୍ରକାର ଗନ୍ଧ ବାରି ହେଉଛି। କିନ୍ତୁ ନେତାଙ୍କର ମଧ୍ୟ ବୟାନବାଜି ଏ ଭିତରୁ ଆପଣ ସାମ୍ନାକୁ ଆସୁଛି ସବୁ ସମୟରେ, କାର କାର ଏଥିରେ ଟଙ୍କା ଲାଗିଛି, କେମିତି ତାଙ୍କର ଇନଭଲଭମେଣ୍ଟ କାହାର ରହୁଛି କି, ଅନେକ ବୟାନବାଜି ଗତକାଲିଠାରୁ ହେଇସାରିଲାଣି। ଏ କଥା ହେବା ବି ସ୍ୱାଭାବିକ। ତେବେ ଦେଖୁଥିବେ ଯେ ଯେଉଁ ଗାଡ଼ିରେ ଗତକାଲି ଟଙ୍କା ଆସିଥିଲା, ସେ ଗାଡ଼ିର ଚିତ୍ର ଆମେ ଟିକେ ଦେଖାଉଛୁ। ଏଇଠି ରହୁଛି ସେଇ ବୋଲେରୋ ଗାଡ଼ି, ବୋଲେରୋ ଯେଉଁ କମ୍ପର ଗୋଲ୍ଡ ଜେଡାକ୍ସ ଯେଉଁ ଗାଡ଼ିଟା କୁହାଯାଉଛି, ଏ ଗାଡ଼ିରେ ଗତକାଲି ଟଙ୍କା ଆସିଥିଲା। ଆପଣ ଦେଖିଥିବେ ଏ ଗାଡ଼ି ବ୍ୟବହାର ହେଇଥିଲା ଗତକାଲି ଟଙ୍କା ଆଣିବା ପାଇଁ ଏବଂ ଏଇ ଗାଡ଼ି ସାହାଯ୍ୟରେ ଟଙ୍କା ଆସିଥିଲା। ବ୍ୟାଗ୍ ଗୁଡ଼ାକ ଭର୍ତ୍ତି ହେଇଥିଲା, ସେ ବ୍ୟାଗ୍ ପଛପଟେ ଟଙ୍କା ଓହ୍ଲା ଯାଇଥିଲା ଏବଂ ଏଇ ବ୍ୟାଙ୍କକୁ ଟଙ୍କା ଆସିଛି। ତେବେ ବଡ଼ କଥା ହେଉଛି ଟଙ୍କା ନ ଗଣା ନ ସରିବାର ପ୍ରକ୍ରିୟା ଏଇଥିପାଇଁ ବିଳମ୍ବ ହେଉଛି ଯେ ଏଠି ଯେତିକି କର୍ମଚାରୀ ଅଛନ୍ତି, ନିଜର ଷ୍ଟାଫ୍ ସୀମିତ ସଂଖ୍ୟକ ଅଛନ୍ତି। ତେବେ ନିଜର କାର୍ଯ୍ୟ ରହୁଛି, ବ୍ୟାଙ୍କ କାର୍ଯ୍ୟ ରହୁଛି, ବିଭିନ୍ନ ଶାଖାକୁ ପଇସା ଯାଉଛି, ତା ବାଦ ଯଦି ଏତେ କୋଟି ଟଙ୍କାର ପଇସା ଅଣାଯାଏ ତ ନିଶ୍ଚିତ ଭାବରେ ତାହା ମଧ୍ୟ ତାଙ୍କ ପାଇଁ କାଠିକର ପାଠ ହେବ। ଏବଂ ସବୁ ବ୍ୟାଙ୍କର ଆରବିଆଇ ଦ୍ୱାରା ଗୋଟେ ନିର୍ଦ୍ଧାରିତ ଗାଇଡଲାଇନ୍ ରହୁଛି, କେତେ ଟଙ୍କା ସେମାନେ ରଖିପାରିବେ ତାର ଗୋଟେ ନିର୍ଦ୍ଦିଷ୍ଟ ସୀମା ରହୁଛି। କିନ୍ତୁ କୋଟି କୋଟି ଟଙ୍କା ଯେତେବେଳେ ଆସୁଛି, ଏ ଟଙ୍କା ଏଇଠି ରହିବ, କୋଉଠି ଯିବ, କେମିତି ହେବ, ଏ ତମାମ କୌଣସି ତଥ୍ୟ ସାମ୍ନାକୁ ଆସିପାରି ନାହିଁ। କିନ୍ତୁ ଆଇଟି ବିଭାଗର ଯେହେତୁ ରହୁଛି ଏ ରେଡ୍, ତ ଆଇଟି ବିଭାଗ ଏଇଠି ଟଙ୍କା ରଖିବ ନା କୋଉଠି ନେବ ତାହା ମଧ୍ୟ ସ୍ପଷ୍ଟ କରିପାରିନାହିଁ। ଆଇଟି ବିଭାଗର ପ୍ରତିକ୍ରିୟା ଉପରେ ସମସ୍ତଙ୍କ ନଜର ରହିବ। ଏବଂ ଆପଣ ପୁରାପୁରି ଯଦି ଚିତ୍ର ଦେଖିବେ ତେବେ ଆଇଟି ବିଭାଗର ଅଧିକାରୀମାନେ ଆସୁଛନ୍ତି, ବାରମ୍ବାର ଯାଉଛନ୍ତି, ଯେଉଁଠି ମଦଭାଟିର କାର୍ଯ୍ୟାଳୟ ରହିଛି ସେଠି ପୁଣି କାଗଜପତ୍ର ଖୋଲତାଡ଼ କରୁଛନ୍ତି, କେ କେଉଁ କେଉଁମାନେ ଏଥିରେ ଇନଭଲଭମେଣ୍ଟ କାହାର ଅଛି ତାଙ୍କୁ ମଧ୍ୟ ପଚରାଉଚରା ଜାରି ରହିଛି, ତାଙ୍କର କର୍ମଚାରୀମାନଙ୍କୁ ସମସ୍ତଙ୍କୁ ଭିତରେ ରଖାହେଇଛି ଏବଂ ସେମାନେ ଯେମିତି କୁଆଡ଼େ ବାହାରକୁ କୌଣସି।
ଆହୁରି ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିବାକୁ ବାକି ରହିଛି ଆମେ କହିପାରିବା। ଗୁଣମଣି, ଆପଣ ଖବର ଉପରେ ଲଗାତାର ନଜର ରଖିଥାନ୍ତୁ। ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଯେଭଳି ପରିମାଣରେ ଇଏ ଟଙ୍କାକୁ ଜବତ କରାଯାଉଛି, ଆଗକୁ ଆହୁରି ମଧ୍ୟ ଜବତ କରାଯିବାର ଏ ସମ୍ଭାବନା ରହୁଛି। ଧନ୍ୟବାଦ ଗୁଣମଣି ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୁଣମଣି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ସମ୍ବଲପୁର ବ୍ୟୁରୋ ଚିଫ୍ ଆମର ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।